ବଜ୍ରାଘାତ ନେଲା ଜଣଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଧାପୁର ଗାଁରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାମ ଦଶରଥ ଶବର ବୋଲି ଜଣାପଡ଼ିଛି। ଦଶରଥ ଶବର ତାଙ୍କ ଜମିରେ କାମ କରୁଥିବା ବେଳେ ସକାଳ 8 ଘଟିକା ସମୟରେ ତାଙ୍କୁ ବଜ୍ରାଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ଦଶରଥଙ୍କ ପରିବାର ଲୋକମାନେ ଖଡ଼ିଆଳ ଏସ୍ଡିଏଚ୍ ହସ୍ପିଟାଲକୁ ଆଣିଥିବା ବେଳେ ଦଶରଥ ଶବରଙ୍କ ମୃତ୍ୟୁ ଘଟିଛି। ମୃତକ ଦଶରଥଙ୍କ ଦୁଇ ଗୋଟି ସ୍ତ୍ରୀ ରହିଥିବା ବେଳେ ତିନୋଟି ପୁଅ ଝିଅ ଅଛନ୍ତି। ମୃତକ ପରିବାର ବର୍ଗଙ୍କୁ ସରକାରୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।